ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ध्यानावस्थितगतेन मनसा पश्यन्ति यं योगिनः यस्यान्तं न विदुः सुरसुरगणां देवाय तस्मै नमः। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନମସ୍କାର। କର୍ମମୟ ଜୀବନ, ଜଞ୍ଜାଳମୟ ଜୀବନରେ ଟିକିଏ ଖୁସି ଭରିଦେବା ପାଇଁ ଆମର ସମସ୍ତ ପର୍ବପର୍ବାଣୀ ଏବଂ ପରମ୍ପରାର ସୃଷ୍ଟି ହୋଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଆଉ ସେଇ ପରମ୍ପରା, ସେଇ ପର୍ବପର୍ବାଣୀକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ 12 ମାସରେ 13 ପର୍ବକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶ୍ରୀ। ଓଡ଼ିଆ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିକୁ ଦୋଳ ପୂର୍ଣ୍ଣିମା ନାମରେ ନାମିତ କରାଯାଇଛି। ଫାଲ୍ଗୁନ ମାସର ଶୁକ୍ଳ ଦଶମୀ ଠାରୁ ଦୋଳ ଯାତ୍ରା ଆରମ୍ଭ ହୋଇଥାଏ। ଏହି ପର୍ବର ଆରାଧ୍ୟ ଦେବତା ଶ୍ରୀରାଧା ଏବଂ ଶ୍ରୀକୃଷ୍ଣଙ୍କୁ ଅବିର ଅର୍ପଣ କରାଯାଏ। ଏହି ସମୟରେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଛୋଟ ଛୋଟ ବିମାନରେ ଗ୍ରାମର ପ୍ରତ୍ୟେକ ଦ୍ୱାରକୁ ନିଆଯାଇଥାଏ। ଗ୍ରାମର ପ୍ରତ୍ୟେକ ଦ୍ୱାରରେ ଠାକୁର ଭୋଗ ଖାଇଥାନ୍ତି। ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପିତ ଏହି ଭୋଗକୁ ଦ୍ୱାରୀ ଭୋଗ ବୋଲି କୁହାଯାଏ। ଏହା ସଙ୍ଗେ ସଙ୍ଗେ ପୁରୋହିତଙ୍କୁ ଦକ୍ଷିଣା ମଧ୍ୟ ଦିଆଯାଇଥାଏ। ଦୋଳ ପୂର୍ଣ୍ଣମୀ ଦିନ ରାଧାକୃଷ୍ଣଙ୍କର ସାଜସଜ୍ଜିତ ବିମାନକୁ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ଥିବା ଏକ ମଣ୍ଡପକୁ ନିଆଯାଇଥାଏ। ଏହି ମଣ୍ଡପର ନାମ ଦୋଳ ମଣ୍ଡପ। ଦୋଳ ମଣ୍ଡପରେ ଠାକୁରଙ୍କର ପୂଜାର୍ଚ୍ଚନା ହେବା ସହିତ ଠାକୁର ଦୋଳି ଖେଳିଥାନ୍ତି ଏବଂ ନାଲି ଅବିର ଖେଳ ମଧ୍ୟ ହୋଇଥାଏ। ସାଧାରଣତଃ ଏହି ଯାତ୍ରା 5 ଦିନ ପାଇଁ ମହାସମାରୋହରେ ପାଳିତ ହୋଇ ରଜଦୋଳ ବା ପଞ୍ଚଦୋଳ ନାମରେ ନାମିତ ହୋଇଥାଏ। କେତେକ ସ୍ଥାନରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚଦୋଳ ଭାବରେ ପାଳନ କରାଯାଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପରେ ରଜଦୋଳ ନାମରେ ନାମିତ ହୋଇ ଏହି ଯାତ୍ରା ଶେଷ ହୋଇଥାଏ। ଯେଉଁ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ 6 ଦିନ ପର୍ଯ୍ୟନ୍ତ ଏହି ପର୍ବ ପାଳନ ହୋଇଥାଏ, ସେଠାରେ 6 ଦୋଳ ଏବଂ ଯେଉଁଠି 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଇପାରେ, ସେଠାରେ ଏହାକୁ ନବଦୋଳ ବୋଲି କୁହାଯାଇଥାଏ। ଅନେକ ସ୍ଥାନରେ 7 ଦିନ ଏବଂ 10 ଦିନ ଧରି ଦୋଳଯାତ୍ରା ଆୟୋଜନ କରାଯାଇଥିବାର ମଧ୍ୟ ଦୃଷ୍ଟାନ୍ତ ରହିଛି। ଋତୁରାଜ ବସନ୍ତର ସ୍ୱାଗତ ପାଇଁ ଆୟୋଜନ କରାଯାଇଥାଏ ଦୋଳଯାତ୍ରା। ଦ୍ୱାଦଶ ଶତାବ୍ଦୀର ଜ୍ୟୋତିର୍ବିଦ ଶତାନନ୍ଦଙ୍କ ରଚିତ ଶତାନନ୍ଦ ସଂଗ୍ରହରେ ଦୋଳଯାତ୍ରା ସମ୍ପର୍କରେ ଅନେକ ବର୍ଣ୍ଣନା ରହିଛି। ଦୀର୍ଘ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳନ ହୋଇଆସୁଅଛି।
ତୋଳିଥିଲେ, ସେ ଫୁଲକୁ ତୋଳିଥିଲେ ଚତୁରୀ ଯୁବତୀ, ଫୁଲ ଫୁଟିଛି ଗହନ ବୃନ୍ଦାବନେ।
ଗୋଟିଏ ପଟେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମ ପ୍ରଣୟ ଲୀଳା ଏବଂ ଅନ୍ୟପଟେ ପୌରାଣିକ ଉପାଖ୍ୟାନ, ଆଉ ତାରି ଭିତରେ ଆମର ପାରମ୍ପରିକ ବାଦ୍ୟଯନ୍ତ୍ର କେନ୍ଦରା। ଆସନ୍ତୁ, ଆମ ସହିତ ଯେଉଁ କେନ୍ଦରା ବାଦକ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା ଦୋଳ ଯାତ୍ରାରେ କେନ୍ଦରା ବାଦନର କ'ଣ ମହତ୍ତ୍ୱ ରହିଛି। ନମସ୍କାର।
ହଉ, ଈଶ୍ୱର ମଙ୍ଗଳ କରନ୍ତୁ। ଏଇ କେନ୍ଦରା ବାଦକରେ ଦୋଳ ପୂର୍ଣ୍ଣିମାରେ ଏଇ ରାଧାକୃଷ୍ଣଙ୍କର ଏଇ ଭଜନ ମାଧ୍ୟମରେ ବୋଲିବାକୁ ପଡ଼ୁଛି।
ଦୋଳ ବିମାନ ଯେତେବେଳେ ଘର ଘର ବୁଲି ଭୋଗ ଖାଇଥାନ୍ତି, ସେତେବେଳେ ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ବାଦନର କ'ଣ ଗୁରୁତ୍ୱ ବା ମହତ୍ତ୍ୱ ରହିଛି?
ପ୍ରତ୍ୟେକ ବାଦ୍ୟଯନ୍ତ୍ର ଆଜ୍ଞା ଦୋଳ ପୂର୍ଣ୍ଣିମାରେ ମାନେ ବାଜିପାରିବ ବି। ତା ଭିତରେ ଏଇ ଗୋଟେ କେନ୍ଦରା ବାଦ୍ୟ ଯନ୍ତ୍ର ଅନ୍ୟତମ।
12 ମାସରେ 13 ପର୍ବ ମଧ୍ୟରୁ ସବୁଠାରୁ ନିଆରା ପର୍ବ, ସବୁଠାରୁ ସ୍ୱତନ୍ତ୍ର ପର୍ବ ହୋଲି ପର୍ବ ବା ଦୋଳଯାତ୍ରା, ଯାହା ହେଉଛି ରଙ୍ଗର ପର୍ବ, ପ୍ରେମର ପର୍ବ, ଭାଇଚାରାର ପର୍ବ। ରଙ୍ଗହୀନ ଜୀବନ ମୂଲ୍ୟହୀନ ଜୀବନ, ଏକଥାରେ ମୁଁ 100% ଏକମତ। ଆପଣମାନେ ବି କେଉଁଠି ନା କେଉଁଠି ଏ କଥାକୁ ଉପଲବ୍ଧି କରିଥିବେ। ହୋଲି ଆସେ ଏକ ସକାରାତ୍ମକ ଦୃଷ୍ଟିକୋଣ ଆଣେ, ମନରେ ରଙ୍ଗର ପସରା ମେଲିଦିଏ, ସାରା ଦୁନିଆକୁ ରଙ୍ଗମୟ କରିଦିଏ। ଫଗୁଣ ମାସର ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ ଦୋଳଯାତ୍ରା। ଏହାର ଗୁରୁତ୍ୱ ହେଉଛି ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ଏବଂ ପ୍ରସାର। ଗାଁ ଗାଁ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସ୍ନେହ, ସଦ୍ଭାବନା ଏବଂ ପାରମ୍ପରିକ ସୌହାର୍ଦ୍ଦ୍ୟର ପରିଚାୟକ ପର୍ବ ହୋଲି। ଦୋଳଯାତ୍ରା ବା ହୋଲି କେବଳ ମନୋରଞ୍ଜନର ମାଧ୍ୟମ ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ। ହୋଲି ବା ଦୋଳଯାତ୍ରାର ମାହାତ୍ମ୍ୟ ଆମ ସମାଜ ପାଇଁ କିଛି ସ୍ୱତନ୍ତ୍ରତା ରଖେ। ହୋଲିରେ ଫଗୁ ବା ଅବିରରେ ରଙ୍ଗ ଖେଳ ହୁଏ। ଏହି ଅବିର ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷର ପତ୍ରକୁ ଶୁଖାଇ ପ୍ରସ୍ତୁତ କରାଯାଏ। ଏହି ଫଗୁ ବା ଅବିରକୁ ଲଗାଇ ଆମେ ହୋଲି ଖେଳିଥାଉ।
ହ୍ୟାପି ହୋଲି।
ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରତିବର୍ଷ କେମିତି ଆପଣ ଦୋଳ ପର୍ବ ମନାନ୍ତି, କେମିତି ପାଳନ କରନ୍ତି?
କହିବାକୁ ଗଲେ ଆମମାନଙ୍କର ତ ଓଡ଼ିଆରେ ଆପଣମାନେ ଜାଣିଛନ୍ତି କି 12 ମାସରେ 13 ପର୍ବ।
ବାର ମାସରେ 13 ପର୍ବ।
ସେଥି ଭିତରୁ ହୋଲି ହେଉଛି ଗୋଟେ ପ୍ରମୁଖ ପର୍ବ। ଆମର ଆମେ ଅପେକ୍ଷା କରିଥାଉ କେଉଁ ଦିନ ଏଇ ଦିନଟି ଆସିବ, ଫଗୁ ଦଶମୀ, ଠାକୁର ଆମ ଘରେ ବିରାଜମାନ କରିବେ। ଏତେ ସୁନ୍ଦର ଭାବରେ ଆମେ ତାକୁ ଝୋଟି ଫୋଟି ଦେଇକିରି ଠାକୁରଙ୍କ ଆଗମନକୁ ଅପେକ୍ଷା କରିଥାଉ, ସେଇଟା ନିଜ ଭାଷାରେ ବର୍ଣ୍ଣନା କରିହେବନି। ଠାକୁର ଯେତେବେଳେ ଘରେ ଯାଇକି ପହଞ୍ଚନ୍ତି, ଶଙ୍ଖ ଘଣ୍ଟ ଧ୍ୱନିରେ ପୁରି ଉଠେ ଘର, ସେତେବେଳେ ଯେଉଁ ଆନନ୍ଦ ଆସେ, ଏଇଟା ଆମ ଓଡ଼ିଆ ଘରର ପରମ୍ପରା। ତେଣୁ ଆପଣ ଆଉ କେଉଁ ଜାଗାରେ ବି ଏମିତି ପାଇବେନି। ଆମ ଓଡ଼ିଆ ଘରର ଏଇ ଯେଉଁ ସଂସ୍କୃତି, ଭଗବାନଙ୍କର ଭାବ, ସେଇଟା ଆପଣ ଆଉ କେଉଁଠି ବି ଦେଖିବାକୁ ପାଇବେନି। ଶେଷରେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ହୋଲି ପାଇଁ ଅଭିନନ୍ଦନ।
ହାପି ହୋଲି ଆପଣଙ୍କୁ।
Thank you, same to you.
Madam, ଆପଣ କ'ଣ କହିବେ, କେତେ ଖୁସି ଆଜି ଆପଣ? ହୋଲି ଆସିଛି, ଫଗୁ ଦଶମୀ ଏତେ ଉତ୍ସାହ ଆନନ୍ଦର ସହିତ ଆମେ ପାଳନ କରୁଛେ, କ'ଣ କହିବେ?
ହଁ, ହୋଲିଟା ଆକ୍ଚୁଆଲି ଆମ ପାଇଁ ଗୋଟେ ବହୁତ ବଡ଼ ଉତ୍ସବର କାରଣ ଏଇଥିପାଇଁ ଯେ ହୋଲି ପାଇଁ ଆମେ ଚାହିଁକି ବସିଥାଉ। ଯେତେ ସବୁ ନ୍ୟାଚୁରାଲ ୱେରେ କଲର୍ ତିଆରି କରି, ପ୍ରାକୃତିକ ଉପାୟରେ କଲର୍ ତିଆରି କରି ଏଇ ହୋଲି ସମୟରେ ସେହାକୁ ବ୍ୟବହାର କରିବା ପାଇଁ, ଯେମିତି ପତ୍ରରୁ ସବୁଜ ପତ୍ରରୁ ସବୁଜ କଲର୍, ହଳଦୀରୁ ହଳଦିଆ କଲର୍, ଗେରୁରୁ ଲାଲି ଗେରୁ କଲର୍, ଆଉ ସେ ଗୋଟେ କ'ଣ ମଞ୍ଜିଟା ଅଛି ସେଇଟା କୁଟିକି ଲାଲି କଲର୍, ଏମିତି ପତ୍ର ଧଳା ପତ୍ର ଚୁରିକି ଧଳା କଲର୍।
ପ୍ରାକୃତିକ ଉପାୟରେ। କଲର୍,
ହଁ, ସେମିତି ଭାବରେ ଏଇଟାକୁ ଏଇ ହୋଲି ପାଇଁ ଆମେ ଅପେକ୍ଷା କରୁଛୁ। ସେଥିପାଇଁ ଏଇ ଯେ କଲର୍ଟା ତିଆରି କରିବା ପାଇଁ ବି ଆମକୁ ବହୁତ ମାସେ ଲାଗିଯାଏ।
କାରଣ ଆମେ ରାସାୟନିକ ପଦାର୍ଥ ବ୍ୟବହାର କରୁନେ, ଆମେ ପ୍ରାକୃତିକ ଉପାୟରେ ହୋଲି ଖେଳୁଛେ।
ପତ୍ର ଶୁଖେ, କରୁନୁ। ସେଥିପାଇଁ ତେଣୁ ଏଇ ହୋଲିଟା ଆମ ପାଇଁ ବହୁତ ଭଲ। ଆର ଆଉ ଗୋଟେ ଅର୍ଥ ଅଛି ଯେ ହୋଲିରେ ଆମେ ଭାଇଚାରା ସନ୍ଦେଶ ବି ଦେଉ। ଆମ ଭିତରେ, ଆମ ଓଡ଼ିଶା ଭିତରେ କ'ଣ, ଆମ ଇଣ୍ଡିଆ ଭିତରେ ବି ସବୁ ସବୁ ଭାଷାର ଲୋକ ରହିଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ପଞ୍ଜାବୀ, ସବୁ ଟାଇପର।
ସବୁ ଭେଦଭାବ ଭୁଲି ହୋଲିର ଦିନରେ ଆମେ ସମସ୍ତେ ଏକାଠି ହଉ।
ହୋଲିରେ ସମସ୍ତଙ୍କୁ ଭାଇଚାରା।
ରଖିବାକୁ ଚାହୁଁ। ସେଥିପାଇଁ ବି ଏ ହୋଲିଟା ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ।
ହାପି ହୋଲି ମ୍ୟାଡ଼ାମ୍ ଆପଣଙ୍କୁ।
Same to happy Holi.
ପୁରପଲ୍ଲୀ ଆଜି ଉତ୍ସବ ମୁଖର, ପିଲାମାନେ ମଧ୍ୟ ହୋଲିର ବାତାବରଣରେ ଏକଦମ ମସଗୁଲ। ହାପି ହୋଲି।
Happy Holi.
ଖୁସିର ପର୍ବ ହୋଲି, ଆନନ୍ଦର ପର୍ବ ହୋଲି। ତେବେ ଆସନ୍ତୁ ସବୁ ଭେଦଭାବ ଭୁଲି ଭାଇଚାରା ଭିତରେ ଖେଳିବା ହୋଲି। ଭାଇବ୍ରେଣ୍ଟ ଫେଷ୍ଟିଭାଲ ଏହି ହୋଲିକୁ ରାସାୟନିକ ରଙ୍ଗ ପରିବର୍ତ୍ତେ ପ୍ରାକୃତିକ ରଙ୍ଗ ସହିତ ଖେଳିବା ଏବଂ ଉତ୍ସାହ ଉଦ୍ଦୀପନାରେ ସମୟ କାଟିବା। ଏ ବର୍ଷ ହୋଲିରେ ଟିମ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଦୋଳଯାତ୍ରା ଆଉ ହୋଲିର ମାହାତ୍ମ୍ୟକୁ ବଞ୍ଚାଇ ରଖିବା ଆମର ଦାୟିତ୍ୱ ହେବା ଆବଶ୍ୟକ। ଏହି ବାର୍ତ୍ତା ସହିତ ଟିମ୍ ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନା 12 ମାସରେ 13 ପର୍ବକୁ ଏଇଠି ରଖୁଛୁ। ନମସ୍କାର।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।